କାଉନସିଲର, ହାଟ ବଜାର, ୱାର୍ଡ଼ ନମ୍ବର 15। 2024 ଜଟଣୀ ପାଇଁ ଏକ ଆନନ୍ଦମୟର ଦିନ ହେଉ, ଆନନ୍ଦମୟର ବର୍ଷ ହେଉ, ଆନନ୍ଦମୟରେ ସବୁଦିନ ସୁଚାରୁ ରୂପେ ଚାଲିଥାଉ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି କାର୍ଯ୍ୟ, କମ୍ କଥା କହିବା, ଅଧିକ କାମ କରିବା, ଏହି ଶୈଳୀରେ ଜଟଣୀବାସୀ କାର୍ଯ୍ୟରେ ନିୟୋଜିତ ହୋଇ ଜଟଣୀର ଉନ୍ନତି ପଥରେ ଆଗେଇ ଚାଲନ୍ତୁ। ନୂତନ ବର୍ଷ ପାଇଁ ସମସ୍ତ ଜଟଣୀବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2024ଟି ସମସ୍ତଙ୍କର ଆନନ୍ଦମୟ ଓ ସୁଖର ମାସ, ବର୍ଷ, ଦିନ ହେଉ।
कब तू आएगा, इतना बता दे।
मैं जब भी आऊंगा, वापस न जाऊंगा, डोली उठाऊंगा, तेरी कसम।
ଜୟ ଜଗନ୍ନାଥ, ଜୟ ପ୍ରଭୁ ନାଗେଶ୍ୱର। ଜଟଣୀବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାବାସୀଙ୍କୁ ସେବାରେ ସେବା ଯୋଗାଇ ଦେଇଛନ୍ତି, ତାଙ୍କର ସେବାରେ ଯେଉଁ ଭଳିଆ ସଫଳତା କାର୍ଯ୍ୟ କରିଛନ୍ତି, ମୋ ଓଡ଼ିଶା, ନବୀନ ଓଡ଼ିଶା, ଗରିବମାନଙ୍କୁ ସହଯୋଗ, ମେଡ଼ିକାଲଠୁ ଧରିକିରି ମହିଳାମାନଙ୍କୁ ଯେଉଁ ଭଳିଆ ସହଯୋଗ କରିଛନ୍ତି, ମହିଳାମାନଙ୍କୁ, ଏସ୍ ଗ୍ରୁପମାନଙ୍କୁ ଲୋନ୍ ଦେବା ଏବଂ ବିନା ସୁଧରେ ତାଙ୍କୁ ଗାଡ଼ି ଦେବା, ଘର ଘରରେ ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚାଇବା, ରାଜନୀତି ଯେଉଁମାନେ କରୁଛନ୍ତି ଓଡ଼ିଶାର ନବୀନ ବାବୁଙ୍କ ଟିମ୍ରେ ଅଛନ୍ତି। ମୁଁ ଗୋଟେ ନବୀନ ବାବୁଙ୍କର ଗୋଟେ ଷ୍ଟ୍ରେନର, ମୁଁ ହେଲି ନବୀନ ବାବୁଙ୍କର ଗୋଟେ ସାରଥୀ ନବୀନ ଓଡ଼ିଶାର। ତେଣୁ ସେଇ ନବୀନ ଓଡ଼ିଶାରେ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଅଛନ୍ତି, ନେତୃତ୍ୱ ନେଇଛନ୍ତି। ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ ନିଷ୍ଠା, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଗାଁ ଗହଳିରେ ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚୁଛନ୍ତି। ତେଣୁ ଆମେ ଓଡ଼ିଶାବାସୀ ଚାହୁଁଛୁ, ଜଟଣୀବାସୀ ଚାହୁଁଛୁ ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶପଥ ନେବେ 2024। ଏଇଟା ନିଶ୍ଚୟ। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସମସ୍ତ ଓଡ଼ିଶାର ଠାକୁରଙ୍କର ଆଶୀର୍ବାଦ ଅଛି, ଠାକୁରଙ୍କର ଠାକୁରାଣୀଙ୍କର ଆଶୀର୍ବାଦ ଅଛି, ଉପଦେଷ୍ଟାମାନଙ୍କର ଆଶୀର୍ବାଦ ଅଛି, ମହିଳାମାନଙ୍କର ଆଶୀର୍ବାଦ ଅଛି, ବୟୋଜ୍ୟେଷ୍ଠମାନଙ୍କ ଆଶୀର୍ବାଦ ଅଛି, ପଣ୍ଡିତମାନଙ୍କର ଆଶୀର୍ବାଦ ଅଛି। କାରଣ ରହିଯାଇଥିବା ଓଡ଼ିଶାର ମନ୍ଦିର ମାନେ ପୁରାତନ ମନ୍ଦିର ଧ୍ୱଂସ ହୋଇଯାଉଥିବା ଭିତରେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କୁ ନେତୃତ୍ୱ ଦେଇକରି ସାରା ଓଡ଼ିଶାରେ ଚଳଚଞ୍ଚଳ ହୋଇଛି। ସବୁ ମନ୍ଦିର ମାଳିନୀ ଓଡ଼ିଶା ହେଇଯାଇଛି। ଆଜି ସାରା ଭାରତ ବର୍ଷରେ ନମ୍ବର 1 ହେଇଛି ଏବଂ ଜଟଣୀବାସୀ ଅପେକ୍ଷା କରିଛନ୍ତି ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟକୁ 2024ରେ ବିଧାୟକ ରୂପରେ ଦେଖିବା ପାଇଁ। ନିଶ୍ଚୟ ବିଧାୟକ ରୂପରେ ସେ ସିଂହାସନରେ ବସିବେ। ଜଟଣୀବାସୀ ଅପେକ୍ଷା କରିଛନ୍ତି। ବହୁ ସଂଖ୍ୟାରେ ବିଭୂତି ବଳବନ୍ତରାୟକୁ ବିଜୟବାନ କରିବେ। ଏ ହେଉଛି ଜଟଣୀବାସୀର ଲକ୍ଷ୍ୟ। ହେ ଜଟଣୀବାସୀ, ଆସ ସମସ୍ତେ ମିଳିମିଶି ଦଳ ବଳ ନିର୍ବିଶେଷରେ ଏ ଜଟଣୀକୁ ସୁନ୍ଦର ଜଟଣୀ ବନେଇବା ଏବଂ 2024 ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ହାତ ମୁଠାକୁ ଟାଣ କରିବା ଏବଂ ରହିଯାଇଥିବା କାମ, ଯେଉଁ 10-15 ବର୍ଷ ହେଲା ଯେଉଁ କାମ ହେଇପାରିନି, ଯେଉଁମାନେ ଅପାରଗ ପୁରୁଷ ବିଧାୟକ ଏଠି ଅଛନ୍ତି, ଯାହା କିଛି ନ କରିଛନ୍ତି, ସେ ସବୁ କାମକୁ ନିଶ୍ଚୟ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ପୂରଣ କରିବେ। ତେଣୁ ଜୟ ଜଗନ୍ନାଥ, ଜୟ ପ୍ରଭୁ ନାଗେଶ୍ୱର।